ବେଆଇନ ଧାନ ଚାଲାଣ ଜବତ କଲା ପୋଲିସ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପଣସ ପଡ଼ିଆ ଛକଠାରେ ଭଗବତୀ ଟ୍ରେଡର୍ସ ନାମକ ସଂସ୍ଥା ବେଆଇନ ଭାବେ ଧାନ ଓଡ଼ିଶା ବାହାରକୁ ଚାଲାଣ ବେଳେ ଜବତ କଲା ଯୋଗାଣ ବିଭାଗ। ଦୁଇଟି ଟ୍ରକରେ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବସ୍ତା ଜବତ କଲା କଟକ ଜିଲ୍ଲାର ସ୍ୱତନ୍ତ୍ର ଯୋଗାଣ ବିଭାଗର 5 ଜଣିଆ ସ୍କ୍ୱାଡ୍। ଏହି ଚଢ଼ାଉ ବେଳେ ମାଲିକ ମାଧବାନନ୍ଦ ସାହୁ ଫେରାର ହୋଇଥିବା ଜଣାପଡ଼ିଛି। କଳା ବଜାରୀକୁ ରୋକିବା ପାଇଁ ଯୋଗାଣ ବିଭାଗର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିବା କହିଥିଲେ ଯୋଗାଣ ବିଭାଗର ଅଧିକାରୀ।
ମୋ ନାଁ ହେଉଛି ଦେବାଶିଷ ମହାନ୍ତି, ଅତିରିକ୍ତ ଯୋଗାଣ ଅଧିକାରୀ, କଟକ ସଦର।
ସାର୍, ଯେଉଁ ବର୍ତ୍ତମାନ ଚଢ଼ଉ ହେଲା, ଧାନ ସପ୍ଲାଏ ବାହାରକୁ ହେଉଥିଲା ସାର୍, ଓଡ଼ିଶା ବାହାରକୁ ମଧ୍ୟ ହେଉଥିଲା ସାର୍, ଆପଣ ଚଢ଼ଉ କଲେ ସାର୍, କେତେ ଜଣିଆ ଟିମ୍ ଥିଲା ସାର୍ ଆଉ କେମିତି ସାର୍?
ଆମର ଯୋଗାଣ ବିଭାଗର ଯେଉଁ ସ୍କ୍ୱାଡ଼, ତଦନ୍ତକାରୀ ଦଳ ଆମର ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଆମର 500ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଧାନ ବସ୍ତା ଧରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୋଉଠିକି ସପ୍ଲାଇ ହେଉଥିଲା?
ନା, ସେ ବାବଦରେ ତ ଆମକୁ ସେ ଡକ୍ୟୁମେଣ୍ଟସ୍ କିଛି ମିଳିନି।
ଗାଡ଼ି ଆମେ ସାର୍ ଦେଖୁଛୁ, ତାମିଲନାଡ଼ୁର ଗାଡ଼ି ସାର୍ ଥିଲା।
ହଁ, ନାଇଁ, ତାମିଲନାଡ଼ୁ ଦେଖନ୍ତୁ, ସେ ଡ୍ରାଇଭର ତ କୌଣସି ବିଷୟରେ କହିପାରୁନି। ଆଙ୍କର ଲୋଡ଼୍ ହେଉଥିଲା, ସିଏ କୌଣସି ବିଷୟରେ କହିପାରୁନାହାନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଜଣାପଡ଼ିବ।
ନମ୍ବର ସାର୍ କୋଉଠିକାର ସାର୍?
ସେ ତ TS ଲେଖା ହେଇଛି, ସେଟା ଆନ୍ଧ୍ରା ବୋଲି କହୁଛନ୍ତି, ତାମିଲନାଡ଼ୁ ତ TN।
Sir, କେମିତି ଖବର ପାଇଲେ ଆପଣ?
ନାଇଁ, ଆମର ଯୋଗାଣ ବିଭାଗ ଯେଉଁ ତଦନ୍ତକାରୀ ଦଳ, ଆମେ ଗୋଟେ ଏନକ୍ୱାରି, ମାନେ ଆକ୍ଚୁଆଲି ଆମେ ଏନକ୍ୱାରି ଚଲେଇଛୁ ପୁରା, କେଉଁ ପଟେ ଧାନ ମାନେ କଳାବଜାର ହେଉଛି, କଳାବଜାରକୁ ରୋକିବା ପାଇଁ ଆମେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଦ୍ୱାରା ଚଲେଇଛୁ।
ଲୋକମାନେ ପ୍ରକୃତରେ
ଏପଟେ ଆମେ ଗଲାବେଳକୁ ଦେଖିଲୁ ଯେ ରୋଡ଼ ଉପରେ ଧାନ ଥୁଆ ହେଇଛି, ଟ୍ରକ୍ଟେ ଲାଗିଥିଲା ଏବଂ ଟ୍ରକ୍ ଲାଗିଲା ପରେ ଆମ ସନ୍ଦେହ ବଢ଼ିଲା। ସନ୍ଦେହ ବଢ଼ିଲା ପରେ ଆମେ ତାକୁ ତଦନ୍ତ କରିଥିଲୁ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ତଦନ୍ତ ସରିଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ସେଇଟା ଆମେ ଟାଇମ୍ ଟିକେ ଲାଗିବ, ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପ୍ରକୃତ ଏମାନେ କଳାବଜାରୀ କରୁଥିବେ ତାହେଲେ କ'ଣ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୁଥିଲା ତାକୁ ଚିହ୍ନଟ କଲେଣି ଏପର୍ଯ୍ୟନ୍ତ?
କଳାବଜାର ମାନେ ସେ ଆମର ଯେଉଁ ଅଛନ୍ତି, ତାଙ୍କର ଯେଉଁ ଭଗବତୀ ଟ୍ରେଡର୍ସର ଯିଏ ଅଛନ୍ତି, ସେ ତାଙ୍କଠୁ ଆମେ କରିଛୁ, ଜବତ କରୁଛୁ ବର୍ତ୍ତମାନ। ତ ତଦନ୍ତ ସରିଲା ପରେ ସେ କହିବେ ଯେ ତାଙ୍କୁ କ'ଣ ହେଇଛି କ'ଣ ନାହିଁ।
ଓନର ଅଛନ୍ତି?
ଓନର ଅଛନ୍ତି।
ଓନରଙ୍କ ନାଁ କ'ଣ?
ଭଗବତୀ ଟ୍ରେଡର୍ସର ସାହୁ ବାବୁ ବୋଲି ତାଙ୍କୁ ଡାକୁଛନ୍ତି। ତାଙ୍କ ନାଁଟା ଆମେ ଏବେ
ଆମେ ସାର୍ କହିପାରିବା ଯେ ବେଆଇନ ଭାବେ ବର୍ତ୍ତମାନ ବାହାରକୁ ଚାଲାଣ କରାଯାଉଥିଲା ବୋଲି?
ହଁ, ନିଶ୍ଚୟ ବାହାରକୁ ଯାଉଥିବ କି ଓଡ଼ିଶା ଭିତରେ କେଉଁଠି ଯାଉଥିବ, ସେଇଟା ଆମେ ତଦନ୍ତ ସରିଲା ପରେ ଜଣାପଡ଼ିବ।
ଏପଟେ ବେଆଇନ ଭାବେ ଚାଲାଣ କରୁଥିବା ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଆପଣ କୋଉଠି ଆସିଥିଲେ ପ୍ରଥମ, ମାନେ
କିରୋସିନ ହୋଲସେଲ ଡିପୋ ଇନକ୍ୱାରି ପାଇଁ ଆସିଥିଲୁ।
କେମିତି କ'ଣ ଦେଖିଲେ?
ରିଟର୍ନ ଆମେ ଯାଉଥିଲୁ, ଗଲାବେଳକୁ ରାସ୍ତାରେ ଦୁଇଟା ଲୋଡେଡ୍ ଟ୍ରକ୍ ଥୁଆ ହେଇଥିଲା ଧାନ। ଏଇଟା ଆସିକି ଭେରିଫିକେସନ୍ ମାନେ ଡକ୍ୟୁମେଣ୍ଟସ୍ ମାଗିଲା ବେଳକୁ ସେ କିଛି ପ୍ରୋଭାଇଡ଼ କରିପାରିଲେ।
ଆପଣଙ୍କୁ ଲାଗିଲା, ସନ୍ଦେହ ଲାଗିଲା ଏଠି କୋଉଠି ଯାଉଛି ଧାନ ବୋଲି ଆପଣ ଖବର ପାଇଲେ?
ଏଇଟା ସେ କିଛି କହୁନାହାନ୍ତି। ସେ ଆନ୍ଧ୍ରା ଗାଡ଼ିଟା, ସେ କହିଲେ ଆନ୍ଧ୍ରା ଯିବ, ଏଇଟା ତାଙ୍କ ନିଜ ଗାଡ଼ି ବୋଲି କହିଲେ।
ଆଚ୍ଛା, ଏ ଓନର କିଏ ଅଛନ୍ତି ଏଠି?
ଓନର ସମ୍ ସାହୁ।
ସେ ଓନର କୁଆଡ଼େ ଗଲେ? ତମେ ଟିକେ ସାଇଡ଼୍ ହେଲ। କ'ଣ କରୁଛନ୍ତି ଭାଇ କହିଲେ, ଏଠି କ'ଣ କରୁଛନ୍ତି? କ'ଣ ଆପଣ ଏଠି କ'ଣ କରନ୍ତି ଆଜ୍ଞା? କ'ଣ ଅଛି କହୁନାହାନ୍ତି, କ'ଣ ଅଛି?
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।